ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ ଆସିଛି ଖୁସିର ଖବର। ପୁଣି ଥରେ ହେବ ପ୍ରମୋସନ୍। କିନ୍ତୁ ମନେ ରଖନ୍ତୁ, ଏଇ ପ୍ରମୋସନ୍ ସମସ୍ତ ଜିଲ୍ଲା ପାଇଁ ନୁହେଁ ଏବଂ ସମସ୍ତ ବର୍ଗର ଶିକ୍ଷକମାନଙ୍କ ପାଇଁ ମଧ୍ୟ ନୁହେଁ। ତ କେଉଁ ଶିକ୍ଷକମାନେ ଏହି ପ୍ରମୋସନ୍ ପାଇବେ ଏବଂ କେଉଁ ଜିଲ୍ଲାର ଶିକ୍ଷକମାନେ ପାଇବେ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଏକ ଚିଠି ଜାରି କରାଯାଇଛି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ଚିଠିର ନମ୍ବର ହେଉଛି 3195। ଡେଟ୍ ରହିଛି 4 ମାର୍ଚ୍ଚ 2022। ଏହି ଚିଠିଟି ଆସିଛି to the DEO Bargarh, Bhadrak, Balangir, Cuttack, Dhenkanal, Ganjam, Jajpur, Jharsuguda, Kendrapara, Keonjhar, Khordha, Mayurbhanj, Nabarangpur. ଏହି ସମସ୍ତ ଜିଲ୍ଲାର ଡିଇଓମାନଙ୍କୁ ଚିଠି କରାଯାଇଛି ଏବଂ ଏହି ଜିଲ୍ଲାର ଶିକ୍ଷକମାନେ ପ୍ରମୋସନ୍ ପାଇବେ। ନେକ୍ସଟ ତାର ସବଜେକ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି: Submission of information in prescribed proforma for preparation of gradation list of level third headmasters for promotion to the post of OES level 2 service ABO. ମାନେ କେତେକ ଯେଉଁ ହେଡ଼ମାଷ୍ଟର ମାନେ ଅଛନ୍ତି, ଯେଉଁମାନେ କି ଲେଭେଲ୍ ଥାର୍ଡ଼ କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ। ସମସ୍ତ ବର୍ଗ ପାଇଁ ନୁହେଁ। ମନେ ରଖନ୍ତୁ, ଏଠାରେ ଲେଖି ଦିଆଗଲା ଯେ ଯେଉଁ ଶିକ୍ଷକମାନେ ଲେଭେଲ୍ ଥାର୍ଡ଼ HM ଅଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ ଏବଂ ସେମାନେ କେଉଁ ଲେଭେଲକୁ ଯିବେ? ଲେଭେଲ୍ ଟୁକୁ ଯିବେ, ଯାହାକି ଆମେ ABO ବୋଲିକି କହୁଛେ। ଏଇ ଯେଉଁ ଜିଲ୍ଲା ଗୁଡ଼ିକର ନାଁ ମେନସନ୍ କରିଦିଆଗଲା, ଏଇ ଜିଲ୍ଲାରେ ଥିବା ଲେଭେଲ୍ ଥାର୍ଡ଼ ହେଡ଼ମାଷ୍ଟର ମାନେ ପ୍ରମୋସନ୍ ପାଇବେ ABO ବା ଲେଭେଲ୍ ଟୁକୁ। ତାର ସବଜେକ୍ଟରେ କ'ଣ ରହିଛି ଦେଖନ୍ତୁ। ଏଠାରେ କହୁଛି ଯେ in inviting a reference to the directorate letter number 14601 dated 7/9/2021, letter number 20571 dated 30/11/2021 and letter number 815 dated 11 January 2022. On the subject noted above, I am to say that you had been requested to furnish the required information in prescribed proforma, hard and soft copy, in respect of level third service headmaster for preparation of gradation list and promotion to the post of OES level 2 service ABO to the directorate by 22/9/2021 positively. ଏଠାରେ ଲେଖି ଦିଆଯାଇଛି ଯେ ବିଭିନ୍ନ ସମୟରେ ଚିଠି କରାଯାଇଛି ଏବଂ ଏହି ଚିଠି ଅନୁଯାୟୀ ଯେଉଁ ଲେଭେଲ୍ ଥାର୍ଡ଼ ସର୍ଭିସରେ ଅଛନ୍ତି HM ମାନେ, ସେମାନଙ୍କର ଏକ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ସେମାନେ ପ୍ରମୋସନ୍ ପାଇବେ ଲେଭେଲ୍ ଟୁ ସର୍ଭିସକୁ, ଯାହାକୁ ଆମେ ABO ବୋଲିକି କହିଥାଉ ଏବଂ ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି। But the required information has not yet been received in the directorate till date. ଚିଠି ବାରମ୍ବାର କରାଯିବା ସତ୍ତ୍ୱେ ଏମାନଙ୍କର ଇନଫର୍ମେସନ୍ ଡାଇରେକ୍ଟରେଟ୍ ଲେଭେଲକୁ ପହଞ୍ଚି ପାରୁନାହିଁ। ତେଣୁକରି ଏଥିରେ ମୋଷ୍ଟ ଅର୍ଜେଣ୍ଟ ବୋଲିକି ଏଇ ଚିଠିଟି ଜାରି କରାଯାଇଛି। ଦେଖନ୍ତୁ, ଏଠାରେ ଲେଖି ମଧ୍ୟ ଦିଆଯାଇଛି ଯେ this must be treated as most urgent. ଯେହେତୁ ଏଇ ଶିକ୍ଷକମାନେ ପଦୋନ୍ନତି ପାଇବା କଥା, କିନ୍ତୁ ଡିଲେ ହେଲାଣି, ସମୟ ଅତିବାହିତ ହୋଇଗଲାଣି, ତେଣୁକରି ଯଥାଶୀଘ୍ର ଏଇ ଟିଚରମାନଙ୍କର ପ୍ରମୋସନ୍ କରାଯିବ। ତେଣୁକରି ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ମଧ୍ୟ ଏଠାରେ କୁହାଯାଇଛି। ତେଣୁକରି ଏଇ DEO ମାନେ ଯେତେ ଶୀଘ୍ର ସେତେ ମାନେ ସମ୍ଭବ ଶୀଘ୍ର ସେମାନଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟଟି ପଠାଇ ଦିଅନ୍ତୁ ବୋଲିକି ଏଠାରେ କୁହାଯାଇଛି। ତେଣୁକରି ନିଶ୍ଚିତ ରୂପେ ଯେଉଁମାନେ ଲେଭେଲ୍ ଥାର୍ଡ଼ କ୍ୟାଟାଗୋରୀ ଅଛନ୍ତି, ତାଙ୍କ ପାଇଁ ଖୁସିର ଖବର। ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you.